ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବଜୀନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜୀନାସ୍ ଲାଇଫଷ୍ଟାଇଲ୍କୁ। ଏବେ ଟାଇମ୍ ଆସିକି ହେଇଛି, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଦେଖାହେଉଛି ନା ନାହିଁ ଜାଣିନି। 5:15 ପାଖାପାଖି ବାଜିଲାଣି। ଆମେ ଦେହକୁ ଉଠି ନଥିଲୁ। ମୁଁ ଆପଣଙ୍କୁ କହିଛି ମୋତେ ସକାଳୁ ଯିବାର ଅଛି, ତ ଏବେ ଉଠିଛି, ଯାଉଛି ସବୁ କାମ ସାରିବି ଆଗେ। 45 ମିନିଟ୍ ଭିତରେ ମୋତେ ବାହାରିବାର ଅଛି, ନିଜେ ଇଏ ପୂଜା କରିଦେବେ। ତ ଚାଲନ୍ତୁ ମୁଁ ଆଗେ ଷ୍ଟାର୍ଟ କରିଦେଉଛି ତ ଭିଡ଼ିଓ। ଉଟାରୁଛ କ'ଣ ପାଇଁ? ଉଟାରୁଛ କ'ଣ ପାଇଁ? ତମେ ତ ଉଟାରୁଛ କ'ଣ ପାଇଁ? କ'ଣ କହୁଛ?
ସକାଳୁ
କ'ଣ
ଏତେ ଜଲ୍ଦି ବ୍ରଶ କରେ ନା?
ହଁ, ସେତେ ଜଲ୍ଦି ବ୍ରସ୍ କରନ୍ତିନି ବୋଲି ତାଙ୍କର ପୁରା ଉଟାର ବାହାରି ପଡୁଛି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ସବୁ ରେଡି, ମାନେ ସବୁ ସଫାସଫି ସରିଲାଣି ମୋର, ଖାଲି ଗାଧେଇବା। ତ ଚାଲନ୍ତୁ ମୁଁ ଗାଧେଇକି ଆସେ। ଆକ୍ଚୁଆଲି ମୁଁ ଆଉ ଠାକୁର ପୂଜା କରିପାରିଲିନି, ଗାଧେଇକି ଏଙ୍କୁ ସବୁ ମଜାମଜି କରିକି ଠାକୁରଙ୍କ ବାସନ ଦେଇଦେଲି। ଇଏ ବସିକି ଦେଖନ୍ତୁ ପୂଜା କରୁଛନ୍ତି। ମୁଁ ଯାଉଛି ଟିକେ ପ୍ରାର୍ଥନା କରିଦିଏ। ମୁଁ ବାହାରିନି, ଆସିକି ଦେଖନ୍ତୁ 6ଟା ଟାଇମ୍, ଠିକ୍ 6ଟା ହେଇଗଲାଣି। ତ ଚାଲନ୍ତୁ ମୁଁ ମୋର ବାହାରୁଛି, ହେଲେ ଗାଡ଼ି ଆସିକି ପହଞ୍ଚିଯିବ, ତ ଡେରି ହେବ ବାହାରିଲା ବେଳକୁ ନହେଲେ। ଚାଲନ୍ତୁ ଯିବା ବାହାରିବା।
ଆଉ ଏଯାଏଁ ବାହାରିନ? ଏଯାଏଁ ବାହାରିନ?
ସରିଲା।
ଆଁ କହିଲି ଗୋଟେ 6ଟାରୁ କହିକି 6:30 କରିଦେଲାନି ଦେଖନ୍ତୁ,
ସରିଲା। କେତେ କାମ କଲି ଏ 6:30। ରୁହ ରୁହ, ମତେ ଗୋଟେ କଥା କୁହ।
ପୁରା 6:30 ଦେଖନ୍ତୁ।
ଶୁଣ ଇଆଡ଼େ, ଗୋଟେ କଥା କୁହ ମତେ। ମୁଁ ତ ଓଳେଇଲି ସବୁ କଲି, ତମେ ସେଇ ବାହାରିକି ଏଇ ବିଲେଇ ବାହାରିଛ।
କୋଉଠି ବାହାରିଛି? ମୁଁ ତ ଏଇ ବାହାରି କେତେବେଳେ ଦେଖନ୍ତୁ ରେଡି, ଫୁଲ ରେଡି।
ହଁ, ତମେ ରେଡି? ହଁ, ତମେ ରେଡି। ଆଉ ମୁଁ ତ 6ଟା ବେଳକୁ ମୁଁ ସବୁ କାମ ସରିଲେ ମୁଁ ବାହାରିବି ନା, 10 ମିନିଟ୍
ହଁ କି ଆଉ ହଁ, ବାହାର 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 ଚାଲ।
ସରିଲା। ଚାଲନ୍ତୁ ଯିବା, ଗାଡ଼ି ଆସିଲାଣି ଭାରି, 6:30 ହେଇଯିବ ନହେଲେ। ଇଏ ପୁରା ଚିଟିକି ମୋ ଉପରେ ନିଆଁ ହେଲେଣି। ସବୁ ନେଇଛ ବାହାରକୁ? ଚାଲନ୍ତୁ ଯିବା। ଏଇଟା ଆସିଲା,
ହଁ
ଖୋଲିଲ। ଏକା ବସିବି ନାଇଁ, ଏକା ବସିବିନି ନା, ବସିବିନି ଏକା।
ବସୁନା, ହଁ ବସ। ଏଇଟା ରଖିତ, ଚାର୍ଜ ବସେଇଦବ ତାଙ୍କ ଚାର୍ଜରରେ ହେଲା, ବସେଇଦିଅ।
କୋଉଠି
ମୁଁ ଖାଲି କବାଟଟା ଦେଇ ଦେଇକି ଆସୁଛି।
ତ ଯାଇଛନ୍ତି ଆଣିବା ପାଇଁ। ଗୀତ ଲଗା, ଶାନ୍ତି ହେଇଯିବ।
ହଁ ଗୀତ ଲଗେଇବା, ଲଗେଇବା ଗୀତ ଲଗେଇଦବା।
ଚାଲନ୍ତୁ ଆମେ ଗାଡ଼ି ଟିକେ ରଖେଇଲୁ, ମିଠା ପିଠା ଟିକେ କିଣିବୁ, ପାହାଡ଼ ପାଖରେ ଅଛୁ। ତ ଦେଖନ୍ତୁ ଇଏ ଯାଇଛନ୍ତି ମିଠା କିଣି। ତ ମିଠା ଟିକେ ନବା, ଆଉ ନବା ଇଏ, ଆଉ ଟିକେ ଚା ଫା ପିଇବା। ଯେ ଇଏ ମିଠା ଆଗେ ଆଣନ୍ତୁ, କ'ଣ କହୁଛ? ଯାଇଛନ୍ତି ଆଣିବା ପାଇଁ। ପୋଡ଼ ନା କ'ଣ ନବ କୁହ? ହଁ
ଏଇଠି ଅଛି।
ହଁ,
କୋଉଟା 20 ଟଙ୍କିଆ କହିଲ? ଏଇଟା ସାର୍। ଏଇଟା 20 ଟଙ୍କିଆ ନା?
ନାଇଁ, ପୋଡ଼ ଗୁଡ଼ା କେତେ ଅଛି କି?
କେଜି 260।
ଏଇଟା ଗୋଟେ ନେଇଯିବ ଆଉ।
ପୋଡ଼ ଗୋଟେ ନେଇଯିବ? ଆଉ ପୋଡ଼ ଗୋଟେ ଦେଇଦିଅ।
ହଁ, ପୋଡ଼ ଗୋଟେ ନେଇଯିବ। ଏଇଟା ଦେଇଦେବେ, ପୁରା ଭଲସେ ପୋଡ଼ିଛି ନା।
ହଁ,
ଚା ଫା ଏଇଠି କୋଉଠି ନାହିଁ ପିଇବା ପାଇଁ?
ଚା ଏଠି ନାହିଁ, ଆଗକୁ
ସେଇଠି କ'ଣ ଟିଫିନ୍ ଫିଫିନ୍ ବା କରୁଛନ୍ତି ତାକୁ? ମୁଁ କହୁଛି ଏଇଠି ଛୋଟ ଛୋଟ ବଦା
ହଁ ମୁଁ ଜାଣିଛି, ଆଗକୁ ଟିକେ ଚାଲ। ଛୋଟ ବରା ଏଠି ନାହିଁ।
ସବୁ କରୁଛନ୍ତି। କ'ଣ
ଚାହାକୁ ଆଉ କଣ?
ଚା? ଖାଲି ଚା ଆଣ, ଆଉ କିଛି ନ ଖାଇଲେ ଚା ସହିତ ଯାହା ଖାଇ ବାନ୍ତି ହେଇଯିବ।
ଖାଲି ଚା?
ହଁ, ଖାଲି ଚା। ଓହୋ, କେତେ ଜୋରେ ପିଟି ଦଉଛନ୍ତି ପୁରା, ମତେ ଅଣନିଶ୍ୱାସୀ ଲାଗିଲାଣି। ପୁରା ଖୋଲୁନାହାନ୍ତି କିଛି ନାହିଁ, ମତେ ଭାରି ଚିଡା ଲାଗୁଛି। ହଁ, ଖୋଲି ବସିପଡ଼ିବେ, ବାନ୍ତି ଲାଗୁଛି।
ଚା, ଗରମ ଚା, ଗରମ ଚା ପିଇବ?
ନିଅ, ତମେ ଟିକେ ପିଅ।
ଶୋଇପଡ଼।
ଚାଲନ୍ତୁ ଚା ପିଇଦବା, ଏନ୍ଜୟ ଚା। କୁଆଡ଼େ ଯାଉଥିବେ ଆସୁଥିବେ, ଟିକେ ଶୀତ ଦିନେ ମେନ୍ କରିକି ଟିକେ ଚାଟା ନହେଲେ ହୁଏନି ନା। ସକାଳେ ଟିକେ ଚାଟା ଦରକାର। ମତେ ଏତେ ମୁଁ ଚାର ଆଡିକ୍ଟେଡ୍ ନାହିଁ, କିନ୍ତୁ ଏବେ ଟିକେ ଟିକେ ମତେ ମାନେ ବେଶୀ ସନ୍ଧ୍ୟାବେଳେ ନହେଲେ ପୁରା ସକାଳୁ ଟିକେ ଇଚ୍ଛା ହଉଛି ଚା ପିଇବା ପାଇଁ। କିନ୍ତୁ ଏଇଟା ଆଦତଟା ବିଲକୁଲ ବି ଭଲ ନୁହଁ। ଯେଉଁମାନେ ପିଉଛନ୍ତି ପ୍ଲିଜ୍ ଷ୍ଟପ୍ କରିଦିଅନ୍ତୁ ଏଇ ଆଦତ।
କ'ଣ ପାଇଁ ନା ଗ୍ୟାସ୍ଟା ବହୁତ, ମାନେ ଚାଟା ବହୁତ ଗ୍ୟାସ୍ କରିଦିଏ, ମୁଣ୍ଡ ବିନ୍ଧେ ବି, ମାନେ ଯେଉଁମାନେ ମାନେ ପୁରା ଆଡ଼ିକ୍ଟେଡ଼ ହେଇଯିବେନି ତାଙ୍କର ମୁଣ୍ଡ ବି ବିନ୍ଧୁଥିବ। କିନ୍ତୁ ଆଉ ଯେତେ ନେଗ୍ଲେକ୍ଟ କରିବାଟା ଭଲ। ମୁଁ ଆଜି ମାନେ ବହୁତ ଦିନ ପରେ ମୁଁ ଆଜି ଚା ପିଉଛି। ମୋତେ ଇଚ୍ଛା ହେଲେ ମୁଁ ପିଏନି, ଜାଣି ଜାଣିକା ଇଗ୍ନୋର କରେ। ତ ଚାଲନ୍ତୁ ଏଇଟା ଆଗେ ପିଇଦେବା। କିନ୍ତୁ ଆକ୍ଚୁଆଲି ଗୋଟେ ଗାଡ଼ିଟେ ଆସିକି ଏଇଠି ଘଷିଦେଲା ଆମର, ପୁରା ଗାଡ଼ିର ଯାଇଛି, ବାଡ଼େଇ ଦେଲେ। ମୁଁ ସେୟା କହୁଛି କ'ଣ ବାଡ଼େଇ ହେଲାଠୁକୁ ମୋତେ ହଠାତ୍ କିଛି ଲାଗିଲାନି, ଜାଣିଛ ତ। ମାନେ ସେ କ'ଣ ପାଇଁ ଆକ୍ଚୁଆଲି ଖୋଲିଥିଲେ? ହଁ, ତାଙ୍କର ବି ତ ହେଇଯାଇଛି, ଦେଖନ୍ତୁ, ତାଙ୍କର ବି ସ୍କ୍ରାଚ୍ ହେଇଯାଇଛି। ଦେଖନ୍ତୁ, ଯୋଉ ଗାଡ଼ିଟା ବାଡ଼େଇଛି ପ୍ରକୃତରେ ତାଙ୍କର ବି ସ୍କ୍ରାଚ୍ ହେଇଯାଇଛି।
ଶଳା ପଳେଇଲା।
ସେଇ ନିଜେ ବାଡ଼େଇଛି, ମୁଁ ଦେଖୁଛି କରି। ସେ ଓଭରଟେକ୍ କରିଛି ବା, ସେ ଓଭରଟେକ୍ କରିଛି ତମକୁ, ଯାଇପାରିଲାନି ଆଉ ସେ ଲଗେଇ ଦେଇଛି ଆଙ୍କଟି ଆଉ। ହଁ, ସେ ଯାଇପାରିନି, ସେ ନିଜେ ଲଗେଇଛି ବା, ସେ ନିଜେ ଲଗେଇକି ତମ
ସେ ପଳେଇ
ସେଇଆ ବା, ଆମେ ସେଇଠି ଦେଖୁଛୁ ବା।
କିଛି ହେଇନି, ଖାଲି ଟିକେ ଘଷି ହେଇଛି ଆଉ।
କିଛି ହେଇନି, ଟିକେ ଘଷି ହେଇଯିବ, ବେଶୀ କିଛି ସ୍କ୍ରାଚ୍ ହେଇନି, କିଛି ଚେପା ନାହିଁ। ଏ ପୋଲିସ ହେଇଗଲା, ହେଇଯିବ। ଏ ସୋରୁମରେ ପୋଲିସ ହେଇଯିବ, କିଛି ହେଇନି ନା, ଖାଲି କଲରଟା ବା ଦେଖୁନ, ଚେପା ବି କିଛି ହେଇନି ତମର ହେଲା।
ଓ।
ଚାଲ ଖାଇଦେବା।
ହୁଁ।
ଆମେ ବିଶ୍ୱାସ କରିବେନି, ସେତେବେଳେ ଖୋଜୁଛୁ ଯେ କୋଉଠି ଖାଇବୁ ଖାଇବୁ। ମତେ ଇଚ୍ଛା ଥିଲା ଯୋଉ ଠେଲା ଗାଡ଼ିରେ ଯୋଉ ସବୁ ବିକନ୍ତି ବରା ଆଳୁଚପ, ମତେ ସେଇଟା ଭାରି ଇଚ୍ଛା ଥିଲା। କ'ଣ ଖାଇବ କି? ଦେଖନ୍ତୁ, ମତେ ପ୍ରକୃତରେ ଏଇଟା ଇଚ୍ଛା ଥିଲା ଠେଲା ଗାଡ଼ିର ଖାଇବା ପାଇଁ। ନେଇ ଆସ ଟିକେ।
ତମେ କଣ ଖାଇବ ଆଣ, ମୁଁ ଆଣେ।
ମୋର ରୁମରେ ଦେଖିଦିଏ।
ଗୁଲୁଗୁଲା ଖାଉନା?
ହଁ, ଗୁଲୁଗୁଲା ଗୋଟେ ଆଉ ବରା ଆଳୁଚପ ଗୋଟେ,
ନା, ଗୋଟେ ଦେଇଦବ ଯୋଉ ପୁରୀ ଚପ୍।
ଖାଲି ପୁରୀ ଚପ୍।
ହଁ।
ହଉ,
ଅଛି।
ଆପଣଙ୍କର କ'ଣ?
ତାଙ୍କର ଆଉ ଗୋଟେ ଦିଅ। କଣ ଡାଲମା ନା? ଡାଲମା ନା ଆଳୁଦମ? ତମେ ଦେଖ କଣ। ତମେ ଡାଲମା ମତେ ଆଳୁଦମ ଦିଅ।
ମତେ ବି ଡାଲମା, ମୋର ଆଳୁଦମ ନାହିଁ।
ଏଇଟାରେ ଡାଲମା ଦେଇଦିଅ, ସେଇଥିରେ ଆଳୁଦମ ଖାଲି ଦବ।
ଆଳୁଦମଟେ ଆଗେ ଙ୍କର।
ଦେଖ ଦେଖ, ବିକଳ ହେଇଗଲାଣି ହାତ ଧରିକି ଖାଲି ବିକଳ।
ବିକଳ୍ପ ତମେ ବା ସୁ ସୁ ହେଲଣି। ତ କୁଆଡ଼େ କ୍ୟାମେରା ଦେଖାଉଛ?
ମୁଁ ସେଇଟା ତମକୁ ହିଁ ଦେଖେଇଛି, ତମକୁ ହିଁ ଦେଖେଇଛି। ନିଅ ନିଅ ନିଅ। ପାରାଦୀପ ଯିବ ଆସିଛ ଯେ ଏଇଆ ଯାତ୍ରା କର ଖାଲି। ଦେଖ ତାକୁ ଖାଲି।
ମୁଁ ପାରାଦୀପ ଯିବି ଗଲେ ଖାଇବି ନା କ'ଣ? ବରାଟା ଭଲ ମୁସମୁସ ହେଇଛି, ମୁସମୁସିଆ ବରା।
ହୁଁ। ହଉ, ଖାଅ ଖାଅ ଖାଅ। ମୁଣ୍ଡିଆ ମାରି ମାରି ଚାଲ।
ମୁଁ ରାତିରେ ଶୋଇଥିଲି ଆଉ ଉଠିନି। ତୁ ସେଟା ବନ୍ଦ କରବେ ଶଳା, ମୁଁ ନାଇଟି ପିନ୍ଧି।
ଆରେ ବାହାର ପୂର୍ବରୁ ଆଗ ପିନ୍ଧି ଦେଇଥା।
ଆମର ସବୁବେଳେ କ୍ୟାମେରା।
ଆରେ ଘୁଞ୍ଚ ଘୁଞ୍ଚ ଘୁଞ୍ଚ।
24 ଘଣ୍ଟା
ହଁ।
କ୍ୟାମେରା ଅନ୍ କରି ଅଫ୍ କର।
ହଁ, କରିକି ସେ ବୁଲିବ କହିଲା।
ହଁ, ଏ ଏମିତି ବେଡସିଟ୍ ଡିଟୋ ମୋ ପାଖରେ। କ'ଣ ଦେଖୁଛୁ?
ତୁ ବନ୍ଦ କର ତାକୁ, ତୁ ତାକୁ ବନ୍ଦ କର।
ଦେଖନ୍ତୁ, ଇଏ ଯାଉଛି ହେଲେ ଶୋଧିବା ପାଇଁ ରେଡି ରାଡି ହେଇକି। କାହାକୁ ଶୋଧିବୁ ଲିସା କହ?
ସମସ୍ତଙ୍କୁ ସେ ଯାତ୍ରା ଚଲେଇଛନ୍ତି।
ସେ ମାନେ ଏତେ ରାଗି ଗଲାଣି, ତାର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ସେ ଚାହୁଁଛି ଶୋଧିବା ପାଇଁ, ମାନେ ନିଜେ ହଳଦୀ ପାଇଁ ବାହାରୁଛି, ଯାଉଛି ଶୋଧିବ କାହାକୁ। ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ସକାଳୁ ଗାଧେଇବି।
ହଳଦୀ ତୋ ଉପରେ ମରା ହବନି, ମରା ସରିଲେ ଗାଧେଇଥାନ୍ତି।
ଏବେ ମାରିଦବୁ, ଷ୍ଟାଇଲ ମାରିବା ଛାଡି ଯାଇଥିବ।
ହଉ, ଚାଲ ଚାଲ ଚାଲ, ଆସ। କଣ ହବ ହବ କଣ?
ସେଇ କୁଣ୍ଡ ଧରିକି ଏଇଠି ଥୋ।
ତୁ ଚାଲେ, ମୁଁ ସରିଲା ପରେ ଲେବର ନେଇ ତାକୁ ଖାଇତା।
କଣ ହବ ମୁଁ କହିବି, କଣ ହବ ମୁଁ କହିବି।
ନାଇଁ, ତାକୁ ଚାୟ
ଖାଇବା ଖାଇବା।
ତୁ ତ ନେଇଗଲା ଜାପଟା ଗାଲ ସିଝି ସାରିଲା।
କ୍ଷିତିଶ, ଲିଟନ ବାହାରିଲ ତମେ ଦିଟା।
ଦି ଜଣ ଗୋଡ଼ ମୋଡ଼ି ପଡୁଛି।
ଭଲ ହେଇଛି।
ଏ ବିହା ସେ ଭିତରେ ଯିବ ଏବେ।
ତମେ ଦିଟା ବାହାରିକି ଚାଲୁନ ତଳକୁ। କାଇଁ ଆସିଥିଲ କାଇଁ ଖାଲି?
ଲିଟନ, ତମେ 500 ଟଙ୍କା ଦିନକୁ ମତେ ଏଥିପାଇଁ ଆସ।
ଭଗବାନ, ତା ଗୋଡଟା ଦେଖିଲୁ। ଏଇଟା ତ ଫୁଲ ନଥିଲା ସକାଳେ ଏତେ ଜୋର, ତୁ ଏମିତି ତ ଚାଲୁନଥିଲୁ।
ନା ନା ନା, ମୁଁ
ତୁ କୋଉଠି ଥିଲୁ? ମଦ ପିଇଲେ ଲୋକ ଆସିକି ବାରମ୍ବାର କରି ମଦ ପିଇବ।
କାଇଁ ଆଇଥିଲ କାଇଁ ସବୁ? ସେ ଗୋଟେ କାଲା ଚଷମା ଲଗେଇ ଦେଇ ଆସ, କାଲା ଚଷମା
ଜାଣିପାରିଲି। ଏ କାହାର ଗୋଟେ ଗୋଡ଼ ଭାଙ୍ଗି ଯାଇଥିଲା ଏଇ ପିଲାଟିର।
କ୍ଷିତିଶ ଉପରେ ସେଟା ଆସିକି ସପ୍ତାହ ଆଉ ନାହିଁ।
ମାନେ ଦେଖନ୍ତୁ, ସେ ତାର ଆଜି ବାହାଘର, ସେ କେମିତି ରାଗିକି ନିଆଁ ହଉଛି, ସମସ୍ତଙ୍କୁ ଶୋଧୁଛି।
ଆଉ ଏପଟ ସାଇଡ୍।
ଯୋଉ ରଙ୍ଗିଲା ଚାଲି ଯାଇଛି ନାଲି ଗଞ୍ଜି ଗୋଟେ ପିନ୍ଧିକି ହେଲା ଏପର୍ଯ୍ୟନ୍ତ କିନ୍ତୁ ଉଠୁନି।
ଦିଦି, ତତେ ଡାକୁଛନ୍ତି କି?
ଟେଣ୍ଟ ବାଲା ତ ଥିଲା ଆଉ
କଣ କରୁଛନ୍ତି କଣ?
ମେହେନ୍ଦି କାଢା ହବ, ହଳଦୀ ଲଗାହବ। ତାକୁ କୋଉଠି ଫୋପାଡ଼ି ଦେଇଛନ୍ତି ବୋଧେ। ସେ ହଳଦୀ କୁଆଡେ ଗଲା?
ଏ ହଳଦୀ କାଇଁ କିଏ କରିଥିଲା ମୁଁ ଜାଣିନି, ଚିକୁ କରିଥିଲା ହଳଦୀ।
ହଁ, ତୁ କାଲି କଣଟା ଜାଣିଛୁ କଣଟା?
ଆରେ ମୋର ଅଲଗା ଦାୟିତ୍ୱ ଥିଲା।
କାଇଁ
ସେ ହଳଦୀ କୁଆଡେ ଗଲା? ମାଇଲୁ ସେ କ୍ଷିତିଶକୁ ବାହାର କଲୁ ତା ଭିତରୁ। ତ ଗାଲୁ ଗାଲୁ ସେମିତି ଯୋଉ ଏଇଟା ମେହେନ୍ଦି କଢା ହେଇକି ହଳଦୀ ଲଗାହବ। ହଳଦୀ କାଇଁ? ସେ ହଳଦୀଟା କୁଆଡେ ଗଲା?
ସେଇଟା କାଲି ଥିଲା, କାଲି କିଏ ଗୋଟେ ଭିତରକୁ ନେଇଥିଲା।
କୋଉ ଭିତରୁ?
କୋଉ ଭିତରୁ କଣ ଘର?
ତଳକୁ ଚାଲ। ତମେ ଏଠି ରହିକି ଯାତ୍ରା ଚଲେଇଛ।
ଲିପ୍ସା ଲୋ।
ତୁ ଆସରେ ଆ ଭିତରୁ। ନୀତିଶ, ଛୋଟ ସାଇ ସମସ୍ତେ ତଳକୁ ଆସ। ଏଠି ଯାତ୍ରା ଟୋଟାଲ ନାହିଁ, ଜଲ୍ଦି ବନ୍ଦ କର। ରଶ୍ମି ଅଛି ତା ଭିତରେ? ରଶ୍ମି, ବାପୁନ ସଇଲା। 2 ମିନିଟ। ତମେ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲ। ଉଠ ସେଠୁ, ଜଣା ପଡୁଛି ବା। ତୁ ଉଠିକି ଆସିଲୁ ସେଠୁ, ଉଠିକି ଆସ।
ଲିପ୍ସା, ଏଇଟା ତମ ରୋଷେଇ ଘର କି? ଲିପ୍ସା, ଏଇଟା ରୋଷେଇ ଘର?
ଏଇଟା ସିଙ୍ଗଲ ରୁମ୍ ହେଇଛି, 1 RK।
ମତେ ଟିକେ ଦେଖା ଘର ଗୁଡା।
ଦେଖୁନୁ।
ଏଇଟା ଦେଖନ୍ତୁ, ତାଙ୍କର ଆକ୍ଚୁଆଲି ଉପର ଘର, ସବୁ କାମ ଏବେ ଚାଲିଛି। ଭଲ କରିଛନ୍ତି। ଏଇଟା 1 RK, ମାନେ ଏଇଟାରେ ଭଡ଼ା ଦେବା ପାଇଁ। ଦେଖନ୍ତୁ, ଏଇଟା ଲାଟ୍ରିନ୍ ବାଥରୁମ୍, ଏଇଟା ଗୋଟେ ଛୋଟ କିଚେନ୍, ଗୋଟେ ସବୁ 1 RK ପୁରା ଦେଖିବା। ରୁହନ୍ତୁ, ଚାଲନ୍ତୁ ଘରଟା ତାଙ୍କର। ଏଇଟା ଗୋଟେ ବାଥରୁମ୍, ଏଇଟା ବି ଗୋଟେ ଲାଟ୍ରିନ୍। ଏଇଟା କଣଟା? ଏଇଟା ଗୋଟେ କୋଉ ବାଥରୁମ୍ ଏଇଟା ଲିପ୍ସା?
ଏଇଟା ହଉଛି ସେଇ ରୁମଟା ଯିଏ ନବ ନା, ତ ସେଇ ରୁମରେ ବାଥରୁମ ଆଟାଚ, ସେଇଟାରେ ବାଥରୁମ ଆଟାଚ ଅଛି, ତା ପାଇଁ ଏଇଟା ହେଇଛି।
ହଁ, ଏଇଟାରେ ଅଛି, ଏଇଟାରେ ଅଛି। ହଁ ହଁ,
ଏଇଟା ଗୋଟେ ଇଏ ହେଇଛି। ଆଉ ସେଇଟା ତା କିଚେନ, ସେ କିଚେନ ଲକ ସେ ଜିନିଷ କଣ ରଖା ହେଇଛି।
ଆଉ ଏଇଟା?
ସନି, ପୂଜା।
ଏଇଟା ଚାଲନ୍ତୁ, ଏଇ ରୁମକୁ ଯିବା। ଏଇଟା ବି ଗୋଟେ ରୁମ୍। ଖାଲି ତାଙ୍କର ମାନେ ପୁରା କାମ ସରିନି, ଜଷ୍ଟ ରୁମ୍ ଗୁଡ଼ା ମାନେ କାମ ହେଇଯାଇଛି। ତ ଚାଲନ୍ତୁ, ବନ୍ଦ କରିଦବା ଏବେ।
कुछ पहन लो ना कपड़े, उनको लाया होगा तूने।
ଲିପ୍ସା, ଟିକେ ଡିଜେ ଦାସକୁ ଫୋନ କର।
डीजे
ହଁ, ଡିଜେ ଦାସ କୁଆଡ଼େ ଗଲେ?
कुछ नहीं होता है वो। येलो येलो कपड़े पहन के येलो येलो है। हाँ चलो आ जाओ। ये अच्छे बच्चे हैं दोनों।
ହଁ, ଇଏ ସବୁ ଭଲ ଅଛି। ଇଏ କୋଉ ମାନେ ତୋର କୋଉ ସାଙ୍ଗ?
ये मोरा एक्स कॉलीग्स।
ଏକ୍ସ କଲିଗ୍ସ।
हाँ, ये नीलेश है, ये सनी है।
ହଁ, ହାଇ, ହ୍ୟାଲୋ।
ଗଳାଟା ପୁରା ନଳା ଭଳିଆ ଶୁଭୁଛି।
ହଁ, ତ ଏଟା ଚିଲ୍ଲାନି ଆଉ, ତୁ ଆଉ ରାଗେନି।
ବାହାରିଲା କ୍ଷିତିଶ, ବାହାରିଲା।
ତୁ ବାହାର ଲିପ୍ସା, ତୁ ବାହା ହଉଛୁ ନା ଏମାନଙ୍କୁ ବସିକି ରେଡି କରଉଛୁ?
କାଇଁ ହଳଦୀ କାଇଁ? କୋଉଠୁ ମିଳିଲା?
ରଖିଦେଲି ଯୋଉ ସେଇଠି
ଇଏ ଆରେଞ୍ଜ କରିବା କଥା, ଏଇ କାମ ମୁଁ କରିବି। ମତେ ଲାଗୁଛି ଚିକୁ ବାହା ହଉଛି ବୋଧେ, ମୁଁ ଖାଇଛି ଏଇଠି ଆଉ ଯାତ୍ରା କରିବାକୁ।
ହଁ,
ତୁ ବା କହିଲୁ ମୋ ବାହାଘରରେ ଖାଲି ନାଚିବୁ, ତୋର କଣ ପର୍ସନାଲ ଦୁଶ୍ମନୀ ଆମ ସହିତ?
ଆଉ କଣ ତମ ଦିଟାଙ୍କ ପାଇଁ ସବୁ ଯାତ୍ରା ଚାଲିଛି ଜାଣିଛୁ ତ?
କଣ ଆମ ଦିଟା ପାଇଁ
ତମେ ଦିଟା ପ୍ରଳୟ
ଶୁଣେ ଶୁଣେ, ଜାଣିପାରୁନି ବୋଧେ, ରାତିରେ ବାହା ହବ। ଭାଇକୁ ଅଟକେଇ ଦବୁ, ଅଟକେଇ ଦବୁ, ଅଧଘଣ୍ଟା ଅଟକେଇ ଦବୁ।
ବାହା ଅଟକି ଆମେ ଅଟକି ତଳକୁ ଚାଲ।
ଭାଇ ରୁହ, ରହିଯାଅ।
ତଳକୁ ଚାଲ ଭାଇ, କଣ ଦୁଆର
ତମେ ସ୍ତ୍ରୀ ପୁଅ ଚୁପ୍ ହବ, ଭୁଲ ମାଗିବ, ତାପରେ ତମେ ଗାଡି ଯିବ, ନହେଲେ ଗାଡି ଯିବ ନାହିଁ। ଆରେ ରବିବାର ସମୟ ଭାଙ୍ଗ ଖାଇଥିଲା। ଏଇଟା କଣ ହଳଦୀ? ହଳଦୀ ମେହେନ୍ଦି କରୁଛି ହଳଦୀ, ସେଇଟା କରୁଛି ବ୍ଲୁରେ।
ଏଟା କଣ ହଳଦୀ କରିଛି?
ରବି କହୁଛି କିଏ ଜାଣିଲା?
ଏ ହଳଦୀରେ କଣ କରୁଛି?
ତମେ ଯଦି ଦେଇଦେଇଥିବ ଟିକେ ଭାଙ୍ଗ,
ହୁଁ।
ମୁଁ ତ ନଥିଲି, ଯାଇଥିଲା ଗୋଟେ।
କିଏ ଜାଣିଲା? ତମ ଉପରେ ମୋର ଭରସା ନାହିଁ।
ଆରେ ତମେ ଗାଧେଇବ,
ଏ ଛାଡୁ ନାହିଁ ବା ଗାଧେଇବାକୁ।
ତୁ ଉପରେ
ତମେ ଏଇଠି ଗାଧଉନ।
ହଁ, ଏଇଠି ବା
ତୁ ଘରୁ ଯାଇଥିଲୁ ଗାଧେଇକି ଆଇଲୁ ବେ।
ହଁ,
ଘରୁ କେତେବେଳେ ଗଲି? ତୋତେ ନିଶା ନା କଣ?
ଏଇଠି ଶୋଇଛୁ ପଳେଇଲା ଡେଟ୍ ବାହାଘର କର।
ଗପନା।
ମତେ କାହିଁ ଭିଡ଼ିଓ କରୁଛ?
ଇଏ କଣ? ତୁ କଣ କୋଉଠୁ ପଶିଲୁ କୋଉଠୁ?
ତ କଣ କରିଛ କଣ? ତମେ କୋଉଠି ଯାଇଥିଲ?
ସେଇଠି ବା ଶୋଇଥିଲୁ।
କୋଉଠି ଶୋଇଥିଲ? କିଏ କିଏ?
ଏଇଠି ବା ମୁଁ ସେଇ ଡ୍ରାଇଭର ଗାଡ଼ି ଆଗରେ।
ଏ ଦି ଜଣ ମୋ ସାଙ୍ଗ,
ନା
ହୁଁ,
ଏ ଦି ଜଣ ହଜବେଣ୍ଡ ୱାଇଫ।
ସେଇଠି ଦେଖିବ ଯା।
ଷ୍ଟାର୍ଟ ହେଇଗଲା ଏବେ ତାର ସୁଟିଂ, ଫଟୋ ସୁଟିଂ ହଳଦୀର।
ଏ କ୍ୟାମେରା।
ମାନେ ଏଇଠି ଗୀତ, ଏ ଗୀତ କହ ଲଗେଇବା ପାଇଁ ଲିପସା, ଗୀତ ଲଗେଇବା ପାଇଁ କହ। ଦେଖନ୍ତୁ, ଆମେ ଆସିଲୁ ଟିକେ ଏଇଠିକି, ତାଙ୍କର ବାହାଘର ମାନେ ଷ୍ଟାର୍ଟ ହେଲା ବେଳକୁ ସବୁ ଫଙ୍କସନ୍ ହେଇଯିବ ରାତି 10-11। ତ ଆମେ ଆସିଲୁ ଟିକେ ସେଇଠି ରେଷ୍ଟ ନେବା ପାଇଁ। ଏଠି ଫ୍ୟାନ୍ ଲଗେଇନାହାନ୍ତି, କିନ୍ତୁ ଭଲ ଲାଗୁଛି।
ରାତିରେ ଶୀତ ଦିନ ଟା।
ହଁ, ସେଇଥିପାଇଁ ଜଷ୍ଟ ଖାଲି କାମ କରିଦେଇଛନ୍ତି। ହଉ, ଚାଲନ୍ତୁ। ତ ଆମେ ଟିକେ ଆସିଲୁ ଏଇଠି ମାନେ ରେଷ୍ଟ ନେବା ପାଇଁ, ଯେହେତୁ ପୁରା ସକାଳୁ 6ଟାରୁ ଆସିଥିଲୁ। ତ ଟିକେ ରେଷ୍ଟ ନେଇକି, ଯେହେତୁ ବାହାଘର ଡେରିରେ ଅଛି, ଦେଖିବା ସେତେବେଳକୁ। ଆଉ ଚାଲନ୍ତୁ ଯିବା, ଶୋଇପଡ଼ିବା ଟିକେ। ଦେଖନ୍ତୁ, ଏଇଠି ସବୁ ତ ଷ୍ଟାର୍ଟ ହେଇଗଲାଣି ହଳଦୀ।
ଭାଇ, ଟିକେ କ୍ୟାମେରା।
ଦେଖୁଥିବେ, ତାଙ୍କର ତ ହଳଦୀ ଷ୍ଟାର୍ଟ ହେଇଯାଇଛି, ବଟ୍ ଆପଣ ତାର ପୁରା ବାହାଘର ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଦେଖିବେ। ତ ସେଇ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।